Hello student, welcome to our channel. ଆଜି ଆମେ ଜାରଣ ଓ ବିଜାରଣ ବିଷୟରେ ପଢ଼ିବା। ହେଲା, ଲାଷ୍ଟ ଭିଡ଼ିଓରେ ଆମେ ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଯଦି ତୁମେ ସେଇ ଭିଡ଼ିଓ ଦେଖିନ, ତେବେ ପ୍ଲେଲିଷ୍ଟକୁ ଯାଇକି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ସର୍ଚ୍ଚ କରିକି ତୁମେ ଦେଖିପାରିବ। ହେଲା, ହେଲେ ଆଜି ଆମେ ଜାରଣ ଓ ବିଜାରଣ ବିଷୟରେ ପଢ଼ିବା। ତ ଚାଲ ଆରମ୍ଭ କରିବା। ପ୍ରଥମେ ଦେଖିବା ଏ ଯେଉଁ ଲେଖା ହେଇଛି ଜାରଣ, ଏ ଜାରଣର ଅର୍ଥ କ'ଣ ଦେଖିବା। ହେଲା, ତାକୁ କୁହାଯାଏ ଇଂଲିଶରେ ଅକ୍ସିଡେସନ୍। ହେଲା, ଦେଖ, ଜାରଣର ଅର୍ଥ ହେଉଛି ଜଳିବା ବା ଜାରିତ ହେବା କହିବା ଆମେ ଜଳିବା। ଜିନିଷଟି ବା ଆମେ ଗୋଟେ ବସ୍ତୁଟି କେତେବେଳେ ଜଳୁଛି, କେତେବେଳେ ଜଳୁଛି ଆମେ କ'ଣ କହିବା? ଯେତେବେଳେ ସେ ବାୟୁ ସହିତ ପ୍ରତିକ୍ରିୟା କରୁଛି, ଆମେ ତାକୁ ଜଳିଲା ବୋଲି କହୁଛେ। ହେଲା, ଆମେ ପଢ଼ିଥିଲେ ଯେମିତି Mg plus O2 କ'ଣ ବାହାରୁଛି? ସେ MgO। ହେଲା, ହେଲେ ଆମେ କ'ଣ କହୁଥିଲେ ସେତେବେଳେ? ମ୍ୟାଗ୍ନେସିୟମଟା ବାୟୁର ଉପସ୍ଥିତିରେ ଜଳିଲା ବା ବାୟୁ ସହିତ ପ୍ରତିକ୍ରିୟା କରିବାରୁ ସିଏ ଏକ ଧଳା ପଦାର୍ଥ, ଧଳା ପାଉଁଶ MgO ବାହାର କଲା ବୋଲି କହୁଥିଲେ। ହେଲେ ଏ ଯେଉଁ ଜଳିବାର ଅର୍ଥ ହେଉଛି, ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ କହିବା? ସେ ଅକ୍ସିଜେନକୁ ଲାଭ କଲା। ହେଲେ ଏଠି ଦେଖ, ମ୍ୟାଗ୍ନେସିୟମଟା କ'ଣ କଲା? ସେ ଅକ୍ସିଜେନ ପାଇଲା। ଖାଲି ଥିଲା ସେ, ଅକ୍ସିଜେନ ନଥିଲା ତା ପାଖରେ। ଯେତେବେଳେ ସେ ଅକ୍ସିଜେନ ବା ବାୟୁ ସହିତ ପ୍ରତିକ୍ରିୟା କରିକି କ'ଣ ହେଲା? ସେ ତାକୁ ଅକ୍ସିଜେନ ମିଳିଲା, Mg ସହିତ ଓଟା ମିଳିଲା। ହେଲା, ହେଲେ ଯେଉଁ ଏବେ ଆମେ ଜାରଣର ଅର୍ଥ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଲାଭ ହୁଏ, ଏକ ପଦାର୍ଥକୁ ବା ଏକ ମୌଳିକକୁ ଅକ୍ସିଜେନ ଲାଭ ହୁଏ, ତାକୁ ଆମେ କ'ଣ କହୁଛେ? ଜାରଣ ପ୍ରତିକ୍ରିୟା କହୁଛେ। ମନେ ରଖ, ଅକ୍ସିଜେନର ଲାଭ ହେବ, ଅକ୍ସିଜେନ ତାକୁ ମିଳିବ। ହେଲା, ଯେମିତି Mg plus O2 MgO, ଏଥିରେ Mg ପାଖରେ ଓ ନଥିଲା। ହେଲା, ଯେତେବେଳେ ବାୟୁ ସହିତ ଆମେ ପ୍ରତିକ୍ରିୟା କଲେ ତାକୁ ଅକ୍ସିଜେନଟା ଲାଭ ହେଲା, ଓଟା ଲାଭ ହେଲା, ଆଉ କୁହାଯାଏ ଜାରଣ ପ୍ରତିକ୍ରିୟା। ହେଲେ ବିଜାରଣ ମାନେ କ'ଣ? ବିଜାରଣ ହେଉଛି ତାର ବିପରୀତ। ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ଏକ ପଦାର୍ଥ ବା ଏକ ଯୌଗିକ କିମ୍ବା ମୌଳିକ ଅକ୍ସିଜେନକୁ ହରାଏ, ଅକ୍ସିଜେନ ତାଠୁ ବାହାରି ପଡ଼ିବ। ହେଲା, MgO ଅଛି, ଅକ୍ସିଜେନ ବାହାରିକି ଖାଲି ସେ Mg ହେଇଯିବ, ଆର ଅପୋଜିଟ୍ଟା ହେଲା। Mg ହେଇଗଲେ କ'ଣ କହିବା ଆମେ ତାକୁ? ଏହା ଏକ ବିଜାରଣ ପ୍ରତିକ୍ରିୟା। ହେଲା, ବୁଝିଲା? ହେଲେ ଜାରଣର ଅର୍ଥ ହେଉଛି ଅକ୍ସିଜେନ ବା O2 ଲାଭ କରିବା। ହେଲା, ଆଉ ବିଜାରଣର ଅର୍ଥ ହେଉଛି O2 ହରାଇବା। ହେଲା, O2ଟା MgO ଅଛି, ତାହିଁରୁ O2ଟା ବାହାରି ପଡ଼ିବ, ଖାଲି Mg plus O2 ହେଇଯିବ। ହେଲା, ଏଇଟା ହେଉଛି ବିଜାରଣ ପ୍ରତିକ୍ରିୟା। ଜାରଣ ମାନେ କ'ଣ? ଅକ୍ସିଜେନ ଲାଭ କରିବ। Mg ଅଛି, ସେଥିରେ ଓ ଲାଭ କଲା, କ'ଣ ହେଇଯିବ? MgO। ଏଇଟା ହେଉଛି ଜାରଣ। ହେଲା, ପ୍ରଥମଟା ହେଉଛି ବିଜାରଣ, ଦ୍ୱିତୀୟଟା ଜାରଣ। ବୁଝିଲା? ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। ହେଲା, ସେ କ'ଣ କହିଲା? ଚିନାମାଟିରେ ଆମେ 1 ଗ୍ରାମର କପର Cu ନେବା। ହେଲା, କ'ଣ ଦେଖୁଛ? ହେଲା, ଆମେ ଏଥିରେ କ'ଣ ଦେଖିବା? ଆମେ ଦେଖିବା ଯେତେବେଳେ ଆମେ ଗରମ କରୁଛେ, କପର ଗୁଣ୍ଡ ଚାରିପଟେ କପର ଅକ୍ସାଇଡ୍ ଏକ କଳା ଆସ୍ତରଣ ସୃଷ୍ଟି ହୋଇଛି। ମାନେ ଏ ଯେଉଁ କପର ଗୁଣ୍ଡର ଏ ଚାରିପଟେ କ'ଣ ହେବ? କଳାର ଆସ୍ତରଣ, ଗୋଟେ ବ୍ଲାକ୍ ଲେୟର ଗୋଟେ ସୃଷ୍ଟି ହେବ। ହେଲା, ହେଲେ ଏଇ ଯେଉଁ ଲେୟରଟା କ'ଣ କୁହାଯାଏ? କପର ଅକ୍ସାଇଡ୍, CuO। ହେଲା, ହେଲେ ଏହି ପଦାର୍ଥଟି କାହିଁକି ସୃଷ୍ଟି ହେଲା? କାହିଁକି ସୃଷ୍ଟି ହେଲା? ଯେତେବେଳେ କପରଟା ଆମେ ତାକୁ ଗରମ କଲେ ବା ଜଳେଇଲେ, ଏ ଜଳେଇବାର ଅର୍ଥ କ'ଣ? ଏ ଗରମ କରିବା ଅର୍ଥ ହେଉଛି ଆମେ ତାକୁ କ'ଣ କଲେ? ବାୟୁ ସହିତ ପ୍ରତିକ୍ରିୟା କରାଇଲେ। ବୁଝିଲା? ଯେଉଁ ଗରମ ଲେଖୁଛି ବା ଜଳାଇଲେ ଲେଖୁଛି, ତାର ଅର୍ଥ ହେଉଛି ଆମେ ବାୟୁ ସହିତ ପ୍ରତିକ୍ରିୟା କଲେ। ତମେ ଦେଖିଥିବ, କେବେ ବି ବାୟୁ ଶୂନ୍ୟ ଘରେ ନିଆଁ ଲାଗିବନି। ହେଲା, ଯେଉଁଠି ବାୟୁ ନାହିଁ ସେଇଠି କେବେ ବି ନିଆଁ ଲାଗିବନି। ମାନେ ଏ ଯେଉଁ ଅକ୍ସିଜେନର କାମ ହେଉଛି ଜଳେଇବାରେ ସାହାଯ୍ୟ କରିବ। ହେଲା, ଯେଉଁଠି ଅକ୍ସିଜେନ ଅଛି ସେଇଠି ଜଳିବ। ହେଲେ ଯେତେବେଳେ ଆମେ ଗରମ କରିବା ବୋଲି କହୁଛେ ସିଏ ଆମେ ତାର ଅର୍ଥ ହେଉଛି ଆମେ O2 ସହିତ ବା ବାୟୁ ସହିତ ପ୍ରତିକ୍ରିୟା କରାଇଲେ। ପ୍ରତିକ୍ରିୟା କରିବା କ'ଣ ବାହାରିଲା ଆମକୁ? କପର ଅକ୍ସାଇଡ୍। ହେଲା, ଏକ କଳା ଆସ୍ତରଣ ବାହାରିଲା। ହେଲେ ଏହା କ'ଣ ପାଇଁ ବାହାରିଲା? ଯେତେବେଳେ ଏହାର କାରଣ ହେଉଛି ଅକ୍ସିଜେନ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ୍ ଉତ୍ପନ୍ନ ହୋଇଛି। ବୁଝିଲା? ଅକ୍ସିଜେନଟା କପର ସହିତ ପ୍ରତିକ୍ରିୟା କରିକି ବା ସଂଯୋଗ ହେଇକି କପର ଅକ୍ସାଇଡ଼ ବାହାରିଲା। ହେଲେ ଆ ପାଇଁ ଦେଖ ପ୍ରତିକ୍ରିୟାଟା କ'ଣ ହେବ। ଆମେ ହେଲା କପର ଗୁଣ୍ଡ ନେଇଛେ ଥାଳିଆରେ, ତାକୁ କ'ଣ କଲେ? ଗରମ କଲେ। ହେଲା, ଗରମ କଲେ କ'ଣ ହେଲା? କଳା ଆସ୍ତରଣ ଗୋଟେ ସୃଷ୍ଟି ହେଲା। ହେଲେ ଏହାର ରିଆକ୍ସନ୍ ହେବ କପର ହେଲା ପ୍ଲସ୍ ଅକ୍ସିଜେନ୍ ହେଲା, ପ୍ରତିକ୍ରିୟା କରାଇଲେ କ'ଣ ବାହାରିବ? କପର ଅକ୍ସାଇଡ଼। ବୁଝିଲା? କପର ସହିତ ଯେତେବେଳେ ଆମେ ଅକ୍ସିଜେନ୍ ପ୍ରତିକ୍ରିୟା କରୁଛେ, କପର ଅକ୍ସାଇଡ଼ ବାହାରୁଛି। ହେଲେ ଯଦି ହାଇଡ୍ରୋଜେନ୍ ଗ୍ୟାସକୁ ଏହି ଉତ୍ତପ୍ତ ପଦାର୍ଥ ଉପରେ ପ୍ରବାହିତ କରାଯାଏ, ତେବେ ବିପରୀତ ରାସାୟନିକ ପ୍ରତିକ୍ରିୟା ଘଟି କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହୁଏ ଓ କପର ମିଳେ। ଯେତେବେଳେ ଆମେ ଏ ଯେଉଁ କପର ଅକ୍ସାଇଡ଼ ବାହାରିଲା, ଆ ଉପରେ କ'ଣ କରିବା? ହାଇଡ୍ରୋଜେନ୍ ଗ୍ୟାସ୍ H2 gas ଯଦି ଆମେ ଛାଡ଼ିବା, ହେଲା, ପାସ୍ କରାଇବା, ଇଏ କ'ଣ ହେଇଯିବ? ଇଏ ଏଥିରେ କ'ଣ ହେଇଯିବ? କପର ଅଲଗା ହେଇଯିବ ଆଉ ୱାଟର ବାହାରିବ। ହେଲା, ଏ କପର ଅକ୍ସାଇଡ଼ରୁ ଆମେ କପରଟାକୁ ଅଲଗା କରିଦେଲେ। ହେଲା, କପର ଅକ୍ସାଇଡ଼ରୁ ଆମେ ଯେତେବେଳେ ହାଇଡ୍ରୋଜେନ୍ ଛାଡ଼ିଲେ, ହାଇଡ୍ରୋଜେନ୍ ଗ୍ୟାସ୍ ପାସ୍ କରାଇଲେ କପର ଅକ୍ସାଇଡ଼ ଉପରେ, କପର ପ୍ଲସ୍ ୱାଟର ବାହାରିବ। ହେଲେ ଦେଖ, ଦୁଇଟା ପ୍ରତିକ୍ରିୟା ହେଇଛି, ଏଇ ଦୁଇଟାକୁ ଲକ୍ଷ୍ୟ କର। ପ୍ରଥମେ କ'ଣ ହେଲା? ଯେତେବେଳେ କପର ଥିଲା, କପର ସହିତ ଯଦି ବାୟୁ ପ୍ରତିକ୍ରିୟା କରିକି ଆମେ କ'ଣ ବାହାର କଲେ? କପର ଅକ୍ସାଇଡ଼। ହେଲେ ମୁଁ କ'ଣ କହିଥିଲି? ଯେତେବେଳେ ଏକ ପଦାର୍ଥ ଅକ୍ସିଜେନ୍ ଲାଭ କରେ, ତାକୁ କ'ଣ କୁହାଯାଏ? ଜାରଣ, ବା ଏକ କୁହାଯାଏ ଜାରିତ ହେଲା। ହେଲା, ବୁଝିଲା? କପରଟା ଥିଲା, କପର ଅକ୍ସାଇଡ଼ ହେଇକି ଅକ୍ସିଜେନ୍ ଲାଭ କଲା। ହେଲା, ହେଲେ ବିଜାରଣ ମାନେ କ'ଣ? ଅକ୍ସିଜେନ୍ ବାହାରିବ, ମାନେ ଅକ୍ସିଜେନ୍ ତ୍ୟାଗ କରିବ। ଦେଖ, ଯେତେବେଳେ କପର ଅକ୍ସାଇଡ଼ ଥିଲା, ସେ ଯେତେବେଳେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିଦେଲା, ସେ କ'ଣ ହେଇଗଲା? କ'ଣ ହେଇଗଲା? କପର ଅକ୍ସାଇଡ଼ ଥିଲା, ସେ ହେଇଗଲା କପର ହେଇଗଲା। ହେଲା, ମାନେ ଅକ୍ସିଜେନଟା ହରେଇଦେଲା, କପର ଅକ୍ସାଇଡ଼ଟା ଅକ୍ସିଜେନ୍ ହରେଇକି ହେଇଗଲା କପର, କପର ହେଲା। ଆଉ କ'ଣ ହେଇଗଲା? H2O। ଏ ଯେଉଁ ହେଚ୍ଟା କ'ଣ ହେଇଗଲା? ହେଚ୍ଟା ହେଇଗଲା ଅକ୍ସିଜେନ୍ ଲାଭ କଲା। ମାନେ ଆମେ ତେବେ ତୁମେ ବୁଝିପାରୁଥିବ, ଏଥିରୁ ଆମେ କାହାକୁ ଜାରଣ କହିବା ଆଉ କାହାକୁ ବିଜାରଣ କହିବା। ଆମେ H2କୁ କହିବା କ'ଣ? ଜାରଣ, କାହିଁକି ନା ସେ ଜାରିତ ହେଇକି ଅକ୍ସିଜେନ୍ ଲାଭ କଲା। ଆଉ କପର ଅକ୍ସାଇଡ଼ କହିବା କ'ଣ? ବିଜାରଣ, କାହିଁକି ଇଏ କ'ଣ ହେଲା? କପର ଅକ୍ସାଇଡ଼ ଥିଲା, ଅକ୍ସିଜେନ୍ ହରେଇକି କପର ବାହାରିଲା। ହେଲା, ଏଇଟା ହେଉଛି ଜାରଣ ଅବିଜାରଣ। ଦେଖ, ପଢ଼ିଦେବା ଆମେ, ତମେ ବୁଝିଛ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ହେଲା, ଅକ୍ସିଜେନ୍ ଲାଭ କଲେ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ତାହା ବିଜାରିତ ହେଲା ବୋଲି ଆମେ କୁହାଯିବ। ହେଲା, ଅକ୍ସିଜେନ୍ ହରାଇଲେ ବିଜାରିତ, ଅକ୍ସିଜେନ୍ ଲାଭ କଲେ ଜାରିତ। ହେଲା, ହେଲେ ଏହି ରାସାୟନିକ ପ୍ରତିକ୍ରିୟା 1.29ରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। ହେଲା, ଏଥିରେ ଆମେ କପର ଅକ୍ସାଇଡ଼ଟା ଅକ୍ସିଜେନଟା ହରାଇଲା, ହରେଇକି କପର ହେଲା, ଯାହାକି ବିଜାରିତ ହେଲା। ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଉଛି। ହେଲେ ଏଥିରେ କ'ଣ ହେଲା? ହାଇଡ୍ରୋଜେନଟା ଅକ୍ସିଜେନକୁ ଲାଭ କଲା। ହେଲା, ହେଚ୍ ଥିଲା, ଅକ୍ସିଜେନ୍ ପାଇକି H2O ହେଲା। ଲାଭ କରିବାରୁ କ'ଣ ହେଲା? ସେ ଜାରିତ ହେଉଛି। ଅନ୍ୟ ଭାବେ ପ୍ରକାଶ କଲେ, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିବା ବେଳେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ହେଲା, ସବୁବେଳେ ଦେଖିବ, ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା ବେଳେ ଯଦି ଆମକୁ ଦୁଇଟା ପ୍ରତିକାରକ ଅଛି, ହେଲା, ସେଥିରୁ ଗୋଟେ କ'ଣ ହେଉଛି? ଜାରିତ ହେଲା ବେଳେ ଗୋଟେ ହେଉଛି ଜାରିତ ହେଲା, ଆଉ ଗୋଟେ କ'ଣ ହେବ? ବିଜାରିତ ହେବ। ହେଲା, ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହନ୍ତି, ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍। ହେଲା, ମୁଁ ଯଦି ପଚାରିଯିବ ଜାରଣ ବିଜାରଣ ପ୍ରତିକ୍ରିୟା ବିଷୟରେ ଲେଖ, କ'ଣ ଲେଖିବ ତୁମେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକ୍ରିୟା ମଧ୍ୟରୁ ଗୋଟିଏ ଜାରିତ ହେଉଥିବା ବେଳେ ଅନ୍ୟଟି ବିଜାରିତ ହୁଏ, ତାହାକୁ କ'ଣ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ହେଲା, Oxidation reduction reaction ବା ସର୍ଟକଟ୍ରେ କୁହାଯାଏ ରିଡକ୍ସ ରିଆକ୍ସନ୍ ମଧ୍ୟ କୁହାଯାଏ, ରିଡକ୍ସ ରିଆକ୍ସନ୍। ତମେ ଯେତେବେଳେ +2 ପଢ଼ିବ ସାଇନ୍ସ, ତମେ ରିଡକ୍ସ ରିଆକ୍ସନ୍ ବିଷୟରେ ଅଧିକ ପଢ଼ିବ। ହେଲା, ଦେଖ, ଏଇଟା ହେଉଛି ଆମର ରିଡକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା। ହେଲେ କ'ଣ ହେଲା? ଅକ୍ସିଜେନ୍ ହେଇକି କ'ଣ ହେଲା? କପର H2ଟା ଅକ୍ସିଜେନ୍ ଲାଭ କରିକି କ'ଣ ହେଲା? H2O ହେଲା। ହେଲେ ଜାରଣ ଆଉ ବିଜାରଣ। ଦେଖ, ଆଉ କେତେଟା ଏକ୍ଜାମ୍ପଲ୍, ଏଥିରେ ତମେ ନିଜେ କହିବ କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି, ହେଲା। ଦେଖ, ଆମେ କ'ଣ ଦେଇଛି? ଜିଙ୍କ ଅକ୍ସାଇଡ୍ ହେଲା, ZnO plus carbon ହେଲା। ହେଲେ କ'ଣ ବାହାରିଲା? Zinc plus carbon. ଏବେ ମୋତେ କୁହ, ଏ ଯେଉଁ ଚାରିଟା ଅଛି, ଜିଙ୍କ ଅକ୍ସାଇଡ୍ ଅଛି, କାର୍ବନ ଅଛି, ଜିଙ୍କ ଅଛି ଆଉ କାର୍ବନ ମନୋକ୍ସାଇଡ୍ ଅଛି, ହେଲା। ଏ ଯେଉଁ ଚାରିଟା ଅଛି, ଚାରିଟା ଯୌଗିକ ଅଛି, ସେ ଚାରିଟା ଯୌଗିକ ମଧ୍ୟରୁ କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି? ହେଲେ ଦେଖ, କେଉଁଟା ଜାରିତ ହେଉଛି? ଯେଉଁଟା ଅକ୍ସିଜେନ୍ ଲାଭ କରିଛି। ଦେଖ, ସବୁବେଳେ ଆମେ ପ୍ରତିକାରକ ଦେଖିବା ହେଲା, ଉତ୍ପାଦ ଦେଖିବାନି, ହେଲା। ଉତ୍ପାଦ ଅକ୍ସିଜେନ୍ ଲାଭ କରିଛି କି ହରାଇଛି ଆମେ ଦେଖିବାନି, ପ୍ରତିକାରକରୁ ଦେଖିକି ଚିହ୍ନିବା, ହେଲା। ହେଲେ ଯେତେବେଳେ କାର୍ବନ ଅଛି, ସେ କ'ଣ ହେଇଗଲା? କାର୍ବନ ମନୋକ୍ସାଇଡ୍ CO ହେଇଗଲା, ହେଲା। ସି ଅଛି, CO ହେଲା, ତାର ଅର୍ଥ କ'ଣ? ସିଏ ଅକ୍ସିଜେନ୍ ଲାଭ କଲା, ମାନେ ଜାରଣ ହେଲା, ବୁଝିଲା? ଏବେ ଆଉ ଗୋଟେ ଦେଖିବା, ZnO ଅଛି, ସେ କ'ଣ ହେଇଗଲା? ଜିଙ୍କ ହେଇଗଲା, ମାନେ ଓଟା ହରେଇଲା, ଏ କ'ଣ ହେଲା? ବିଜାରଣ ହେଲା, ବୁଝିଲା? ଜାରଣ ବିଜାରଣ ବିଷୟରେ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ, MnO2 plus 4HCl, ଏଥିରୁ କ'ଣ ବାହାରୁଛି? Gives rise to MnCl2 plus 2H2O plus Cl2 ହେଲା। ଏତିକି ଆମକୁ ଦେଇଛି। ପ୍ରଥମେ ଦେଖିବା କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି, ହେଲା। ଦେଖ, MnO2 ଅଛି, ହେଲା। ଏଥିରେ କ'ଣ ଅଛି? ଓଟା ମିଶିକି ଅଛି। ଯେଉଁ ଓଟା ମିଶିକି ଅଛି, କ'ଣ ହେଇଗଲା? MnCl2, ମାନେ ଓଟା ବାହାରି ପଡ଼ିଲା, ହେଲା। ତାର ଅର୍ଥ କ'ଣ? ଇଏ ହେଇଯିବ ବିଜାରଣ, ମାନେ ଅକ୍ସିଜେନ୍ ହରେଇଲା। ତାପରେ ଦେଖ, ଯେଉଁ HCl ଅଛି, HClରୁ ଯେଉଁ Hଟା କ'ଣ ପାଇଲା? ଅକ୍ସିଜେନ୍ ପାଇଲା, ହେଲା। HCl ଅଛି, H2O ହେଇଗଲା, ମାନେ ଇଏ କ'ଣ ହେଲା? ଜାରଣ ହେଲା, ହେଲା, ବୁଝିଲା? ଦେଖ, ଆମେ ପଢ଼ିଦେବା। ପ୍ରତିକ୍ରିୟା 1.31ରେ କାର୍ବନ CO2କୁ ଜାରିତ ହେଉଛି, ହେଲା। କାର୍ବନ ଦେଖିଲେ କାର୍ବନ CO ଜାରିତ ହେଉଛି ଏବଂ ଜାଡେନ୍ ଓ ଜାଡେନ୍କୁ ବିଜାରିତ ହେଉଛି, ଜାଡେନ୍ ଓଟା ଜାଡେନ୍କୁ ବିଜାରିତ ହେଉଛି। ପ୍ରତିକ୍ରିୟା 1.32ରେ HCl COକୁ ଜାରିତ ହେଉଥିବା ବେଳେ MnO2 MnCl ବିଜାରିତ ହେଉଛି, ହେଲା। ମାନେ HCl କ'ଣ ହେଲା? Clକୁ ଜାରିତ ହେଉଛି। ହେଲେ କ'ଣ ହେଲା? HClଟା Clକୁ ଜାରିତ ହେଉଛି, ବା ଆମେ କହିପାରିବା HClଟା H2Oକୁ ମଧ୍ୟ ଜାରିତ ହେଉଛି, ହେଲା। ଦେଖ, ଦୁଇଟା ଅଛି, ହେଇପାରିବ, ମାନେ HClଟା କ'ଣ ହେଇଗଲା? H2O ହେଇଗଲା, ବା HClଟା କ'ଣ ହେଲା? Cl2 ହେଇଗଲା, ବୁଝିଲା ନା? ଦୁଇଟା ଅଛି। ହେଲେ ଆମେ କ'ଣ କହିପାରିବା? HClଟା H2Oକୁ ଜାରିତ ହୋଇଛି କିମ୍ବା HClଟା Cl2କୁ ଜାରିତ ହୋଇଛି। ଏଇଟା ଆମେ ଦୁଇଟା କହିପାରିବା, କାହିଁକି ନା ଜାରିତର ଆଉ ଗୋଟେ ଅର୍ଥ ହେଉଛି, ଜାରଣର ଆଉ ଗୋଟେ ଅର୍ଥ ହେଉଛି ଅକ୍ସିଜେନ୍ ଲାଭ କରିବା, ହେଲା, କିମ୍ବା ହାଇଡ୍ରୋଜେନ୍ ଉଜାନ ହରାଇବା, ହେଲା। ଏଇଟା ମଧ୍ୟ ଜାରଣର ଉଦାହରଣ ହେଲା, ଜାରଣର ପ୍ରପର୍ଟି, ବୁଝିଲା? ଜାରଣ ଅର୍ଥ ହେଉଛି ଅକ୍ସିଜେନ୍ ଲାଭ କରିବା, ଯେମିତିକି HClଟା ଅକ୍ସିଜେନ୍ ଲାଭ କରିକି H2 ହୋଇଛି, କିମ୍ବା H2କୁ ହରାଇବା, ଉଜାନକୁ ହରାଇବା, HClଟା Hକୁ ହରାଇକି Cl2 ହେଇଛି, ହେଲା, ବୁଝିଲା? ଜାରଣର ଏଇଟା ହେଉଛି ପ୍ରପର୍ଟି ଦୁଇଟା। ସେମିତି ବିଜାରଣର ଅର୍ଥ ମଧ୍ୟ ସେମିତି। ବିଜାରଣର ଅର୍ଥ କ'ଣ? ବିଜାରଣ ଅର୍ଥ ହେଉଛି O2କୁ ହରାଇବା, ମାନେ O2କୁ ଲସ୍ କରିବ, ବା H2କୁ ଲାଭ କରିବା, ମାନେ H2 ପାଇବ, ବୁଝିଲା? H2 ପାଇବ କିମ୍ବା O2 ହରାଇବ। ହେଲେ ଉପରେ ଦର୍ଶାଯାଇଥିବା ଉଦାହରଣ ଗୁଡ଼ିକୁ ଆମେମାନେ କହିପାରିବା ଯେ ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ହେଲା, ଏ ଦୁଇଟା ମନେ ରଖିବ, ଅକ୍ସିଜେନ୍ ଗ୍ରହଣ କରିବ କିମ୍ବା ହାଇଡ୍ରୋଜେନ୍ ହରାଇବ, ତେବେ ପଦାର୍ଥଟି ଜାରିତ ହୁଏ। କିନ୍ତୁ ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତେବେ ପଦାର୍ଥଟି ବିଜାରିତ ହୁଏ, ବୁଝିଲା? ଅକ୍ସିଜେନ୍ ଲାଭ କରିବ ମାନେ ହାଇଡ୍ରୋଜେନ୍ ହରାଇବ, ଅକ୍ସିଜେନ୍ ହରାଇବା ମାନେ ହାଇଡ୍ରୋଜେନ୍ ଲାଭ, ଏସବୁ ଅପୋଜିଟ୍ କଥା ହେଲା।
ହେଲେ ଦେଖ, ଟିକିଏ ମନେ ପକାଇବା ଆମେ, ଯେଉଁଠାରେ ମ୍ୟାଗ୍ନେସିୟମ୍ ପାତ, ମୁଁ କହିଥିଲି ଏଇଟା ହେଲା, ମୁଁ କହିଦେଇଥିଲି ଆଗରୁ, ଏ ମ୍ୟାଗ୍ନେସିୟମଟା କ'ଣ କଲା? ବାୟୁ ସହ ପ୍ରତିକ୍ରିୟା କରିକି ବା O2 ସହିତ ପ୍ରତିକ୍ରିୟା କରିକି ଉଜ୍ଜଳ ଧଳା ଜଳିଲା ହେଲା, କ'ଣ ବାହାରିଲା? MgO ବାହାରିଲା। ହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଜାରିତ ହେଉଛି ନା ବିଜାରିତ ହେଉଛି? କ'ଣ ହେଉଛି କୁହ? ଏଥିରେ କ'ଣ ହେଉଛି? ମ୍ୟାଗ୍ନେସିୟମଟା ଜାରିତ ହେଉଛି ହେଲା, କାହିଁକିନା ମ୍ୟାଗ୍ନେସିୟମଟା କ'ଣ ଅକ୍ସିଜେନ୍ ଲାଭ କରୁଛି, ବୁଝିଲା? ଏତିକି ଥିଲା ଆମର ଜାରଣ ଆଉ ବିଜାରଣ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାରେ ପ୍ରଭାବ ବିଷୟରେ ପଢ଼ିବା ହେଲା।